କୁଦାନଗରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଗୋପେଇ ଅଞ୍ଚଳର ନିଖୋଜ ଥିବା 14 ବର୍ଷୀୟା ନାବାଳିକା ମହାକାଳପଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଛି। ଗତ ଫେବୃଆରୀ 28 ତାରିଖରେ ଗୋପେଇ ଅଞ୍ଚଳର ନାବାଳିକା ଜନକ ଘରୁ ରାଗି କୁଆଡ଼େ ଚାଲିଯାଇଥିଲେ। ନାବାଳିକାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି କୁଦାନଗରୀ ଥାନା ପୋଲିସ 131/23ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଶେଷରେ ମହାକାଳପଡ଼ା ଅଞ୍ଚଳର ତାର ଜଣେ ସମ୍ପର୍କୀୟ ମାମୁଁ ଘରେ ନାବାଳିକା ଥିବା କଥା ଖବର ପାଇ ସେଠାରୁ କୁଦାନଗରୀ ଥାନା ଅଧିକାରୀ ତାଙ୍କ ଟିମ୍ ନାବାଳିକାକୁ ଉଦ୍ଧାର କରିଛନ୍ତି। ପାଠପଢ଼ା ଚାପରେ ନାବାଳିକା ଘର ଛାଡ଼ି ମାମୁଁ ଘରକୁ ଲୁଚି ଚାଲିଯାଇଥିଲା। ମାମୁଁ ଘର ଲୋକଙ୍କ ସହ ପରିବାରର ଭଲ ସମ୍ପର୍କ ନଥିବାରୁ ସେମାନେ ଝିଅ ବାପା ମାଆଙ୍କୁ କିଛି ଜଣାଇ ନଥିଲେ। ଏବେ ପୋଲିସ ନାବାଳିକା ଝିଅକୁ ଉଦ୍ଧାର କରି ତାର ବୟାନ ରେକର୍ଡ କରିବା ପରେ ନିଜ ବାପା ମାଆଙ୍କ ସହ ଝିଅକୁ ଛାଡ଼ିଛନ୍ତି। ଏନେଇ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ସୂଚନା ଦେଇଛନ୍ତି।
ଦେବାଶିଷ ପଣ୍ଡା, କୁଦାନଗରୀ ଥାନା ଓଆଇସି।
କ'ଣ କହିବେ, ଆଜି ଜଣେ ମାନେ ଝିଅ ରେସ୍କ୍ୟୁ ହେଇଛନ୍ତି, ସେ ନାବାଳିକା ନା ସାବାଳିକା, କ'ଣ କେସ୍ ଥିଲା, କ'ଣ କହିବେ?
ସେ ଫେବୃଆରୀ ମାସ 28 ତାରିଖରେ ଗୋଟେ 14 ବର୍ଷ ଝିଅ ନିଖୋଜରେ ଗୋଟେ ରିପୋର୍ଟ ହେଇଥିଲା। ତାର ବାପା ରିପୋର୍ଟ କରିଥିଲେ। ସେଟା କୁଦାନଗରୀ ଥାନା କେସ୍ ନମ୍ବର ହେଇଥିଲା 131/23। ତ ଆମେ ଖବର ପାଇଲୁ ସେ ତାର ମାମୁଁ ଘରେ ଅଛି। ମଗେ ଆମେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିଲୁ। ଆଜି ବୟାନ ରେକର୍ଡ଼ ସରିକି ଡାକ୍ତରଖାନା ସରିଛି ଏବଂ ତା ବୟାନ ରେକର୍ଡ଼ ପରେ ତା ବାପାଙ୍କ ସହିତ ତାକୁ ପରିବାର ସହିତ ହସ୍ତାନ୍ତର କରାହେଇଛି।
ସେ କ'ଣ ପାଇଁ ସେ ନିଖୋଜ ଥିଲା, କ'ଣ କିଛି ସୂଚନା?
ସେ କହିବା କଥା କି ତାର ପାଠ ପଢ଼ାକୁ କେନ୍ଦ୍ର କରି ତା ବାପା ତା ସହିତ ଟିକେ ପାଟିତୁଣ୍ଡ କରୁଥିଲେ। ତେଣୁ ଇଏ ରାଗିକି 28 ତାରିଖ ଦିନ ପଳେଇ ଯାଇଥିଲା।
ସେ କିଛି କେହି ଗିରଫ ହେଇଛନ୍ତି କି ଏ ବାବଦରେ ମାମୁଁ?
ନା, ସେ କେହି ନାହିଁ। ସେ ତ ତା ନିଜ ଇଚ୍ଛାରେ ଯାଇଥିଲା। ପୁଣି ଆଣିକି ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ। ସେ କାହା ସହିତ କୌଣସି ଖରାପ ବ୍ୟବହାର ହେବା କିମ୍ବା ତାକୁ ଅପହରଣ କରିବା ସେମିତି କିଛି ଆଲିଗେସନ୍ ସେ ଆଣିଲାନି। ରାଗିକି ଘରୁ ପଳେଇ ଯାଇଥିଲା। ତ ଆଜି ବୟାନ ଦେଇଛି, ସେ ଆଧାରରେ।
ସାର୍, କେମିତି କ'ଣ ସାର୍ ଏମାନେ ରେସ୍କ୍ୟୁ କଲେ ଆପଣ?
ଆମେ ଖବର ପାଇଲୁ କି ଅଛି ସେ ଜାଗାରେ, ମାମୁଁ ଘରେ ଅଛି ପିଲାଟା। ଆମେ ଯାଇକି।
ସାର୍, ଗୋଟେ ଯେଉଁ ଅଭିଯୋଗ ଆସୁଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.